ହଁ, ହେଇଗଲା ତ। ବସି ପାରିବନି ସେ।
ବସିଲୁଣି ଆଉ ଟିକେ।
ଧରିକି ବ ତାକୁ ହାଲକା ହାଲକା ଠେଲେ। ହଁ, ହେଇଛି ତ। ରଜ ଦୋଳି କଟ ମଟ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଦିଶୁଛି ଝଟ ମଟ।
ଖସି ପଡ଼ିବ ଦେ, ସେ କେମିତି କରୁଛି, ଗୋଡ଼ କେମିତି କରୁଛି, ସେ ଖସି ପଡ଼ିବ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ହେଉଛି ଯେହେତୁ ପ୍ରଥମ ପହିଲି ରଜ, ପହିଲି ରଜ ଆଜି ମୁଁ ନୂଆ ଡ୍ରେସଟା ପିନ୍ଧି ପକେଇଛି। ଆଗରୁ ବି ଗୋଟେ ଦିନ ପିନ୍ଧିଥିଲି, ତ ଆଜି ପିନ୍ଧି ପକେଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ନାତି ଟୋକା ଦୋଳି ଖେଳୁଛି, ଦେଖନ୍ତୁ। ସକାଳୁ ସକାଳୁ ଉଠିଲି, ଠାକୁରଙ୍କ ପୂଜା ପାଇଁ ଫୁଲ ଆଣିବା ପାଇଁ ବାରିଆଡ଼େ ଚାଲିଲି। ବାରିପଟେ ଦେଖିଲା ବେଳକୁ କନିଆରୀ ଗଛରେ କି ବହୁତ ସାରା କନିଆରୀ ଫୁଲ ଫୁଟିଛି। ଆପଣମାନେ ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛି। ପୁରା ଚାରିପଟ ଏକଦମ ଫୁଲ ଏକଦମ ଭରି ହେଇକି ଅଛି ଗଛ ଯାକ। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଫୁଲ ଯୋଉଟେ ତୋଳିଦେବା। ତୋଳି ଦେଇକି ଠାକୁରଙ୍କୁ ପୂଜା କରିବାର ଅଛି। ଆଜି ତ ଘରେ ପୂଜା କରିବାନି। ତ ଚାଲନ୍ତୁ, ଠାକୁର ପାଇଁ ଫୁଲ ତୋଳିକି ନେଇକି ଯିବା। ଆଜି ପହିଲି ରଜରେ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଖାଇବା ପାଇଁ, କିଏ କିଏ ଆସିଛନ୍ତି। ସହଜେ ମୋ ବଡ଼ ନାନୀ ଆସିଛି।
କାଇଁ?
ମାଟା କେଉଁ ଯାଇଛି ନାନୀ କି?
ମା ଘର ଅଛି। ଆରେ କୋଉ ଦିଟା ଏଇଟା କଣ?
ସେଟା କଣ ଯେ ଜାଣିନି କଣ।
ପିଠା।
ଏଇଟା ଖଳି ପୋଡ଼ ପିଠା ଯୋଉ ହେଇଥିଲା।
ପିଚି ପିଚି ହେଇଛି।
ସେଟା ଟିକେ କାଦୁଆ ହେଇଯାଇଥିଲା, ତାକୁ ମାନେ କଣ କହିଲୁ, ପୋଡ଼ ନିଆଁ ପକେଇକି ପୋଡ଼ା କରାହେଇଥିଲା।
ପୁରୀ ଖାଇଲୁଣି? ଝିଅ?
ଖଳି ପୋଡ଼ ପିଠା। ଆଜି ରଜରେ ଖାଇବା ଆମର ହେଇଛି, ଦେଖନ୍ତୁ, ପୁରୀ ଆଉ ଇଟିଲି। ତ କଥା ଆମର ତ ହବନି, ଇଟିଲି ପିଠା ହବନି। ହଁ, ମିଠା ହେଇଛି ଏଠି।
ମିଠା।
ମିଠା ଏଇଟା ଇଟିଲି କିଣିକି ଆଣିଥିଲି ଦୋକାନରୁ, ଆଉ ରସଗୋଲା।
ଏଇଟା ହଉଛି ବରା, ଦେଖନ୍ତୁ।
ଆମର ପଣସ ହେଇଛି, ପଣସ ଖୋସା। ବର୍ତ୍ତମାନ ଗୋଟେ ବଡ଼ ବଡ଼ ପଣସ ଆସିଛି, ଭଙ୍ଗା ହେଇନି ନା, ଭଙ୍ଗା ହେଲେ ଦେଖାହବ।
ଆମର ଇଟିଲି କିଣା ହେଇକି ଆସିଛି, ଆମର ହବନି ବୋଲି। ଆମର ଆମ ବାପା ମରିଯାଇଛନ୍ତି, ବର୍ଷେ ବର୍ଷେ ଯାଇନି, ଆମର କିଛି ହବନି। ଭାଇ ବର୍ତ୍ତମାନ କିଣିକି ଆଣିଛି ଇଟିଲି।
ଇଟିଲି ପିଠା କିଣା ହେଇକି ହେଇଛି, ଘରେ ପୁରୀ କରାହେଲା, ରସଗୋଲା, ଆମ୍ବ, ପଣସ ସବୁ ଆସିଛି, ଆଉ ଝୁମ୍ପୁରି ବି ଆସିଛି, ମୁଁ ଦେଖେଇବି। ତ ଏଇଟା ଖାଇବା ଟାଇମ୍ ବର୍ତ୍ତମାନ ଅଛି।
ରଜରେ ଖାଇବା ଦେଖନ୍ତୁ, ପୁରୀ, ଇଟଲି, ପୋଡ଼ ପିଠା, ବରା, ପଣସ, ଆମ୍ବ।
ତାହେଲେ ବୁଢୁଆ ଖାଇବୁ। କେତେ ସାରା ସବୁ ଖାଇବା ଥୁଆ ହେଇଛି, ଯାହା ଖାଇବୁ ଆସ, ଆସୁନୁ।
ଏଇଠି ଆ, ଭିଡିଓ ବା।
ଏଇଠିକା ତୋର ଗୋଟେ ଭିଡ଼ିଓ କରି ଛାଡ଼ିଦେବା, ଆସେ।
ତୋ ମାମା ଦେଖିବା।
ହଁ, ବରା ଖା।
ଏଇଠି ସବୁ ଥାଳିଆରେ ସବୁ ଥୋଇଥାନ୍ତୁ।
ପୁରୀ ଖା।
ଥାଳିଆରେ ସବୁ ଥୋଇଥାନ୍ତୁ ଚାରିପଟେ।
ଆଉ ତୁମେ ତ କେହି ଆସୁନା, ତ ତାକୁ ମେଲେଇ ଥୋଇଥିବି, କିନ୍ତୁ ମାଛି ମାଛ ପଡ଼ିବି ଯାଉନି।
ଗୋଟେ ପିନ୍ଧିବ କା ଯୋଉଟା ହେଲେ।
ଗଡରେଜ ନହେଲେ ଖୋଲିକି ଆର ଲମ୍ବା ପେଣ୍ଟା ପିନ୍ଧିବ, ଗରମ ହବନି କି?
ଆରେ ମିଟୁ ପଣସ ଖାଉନି?
ମିଟୁ ପଣସ ଖାଇବନି।
ଖାଇବନି?
ବଡ଼ ନାନୀ ଆମର ପଣସ ଖାଇବ। ଦି ତିନି ଥର ନାନୀକି ଦେଲି ଯେ ଦି ଜଣ କହୁଛି ମୁଁ ପଣସ ଖାଇଦଉଛି। ଏ ଆସୁ ଶୁଖୁଛି। ଏ ହେ, ତାକୁ ଛାଡ଼ିଦେ, ଛାଡ଼ି ଛାଡ଼ିଦିଅ, ସେ ଉଦା ବୁଲୁଥାଉ। ସେମିତି ବୁଲେନି। ଘରେ ଦୋଳି ଦୋଳି ହଉଛି, ଆ ଖେଳିବ ଭାରି। ଘରେ ଦୋଳି ହଉଛି, ଆ। ବସି ପାରିବନି ସେ।
ବସିଲୁଣି ଆଉ ଟିକେ।
ଧରିକି ବ ତାକୁ ହାଲକା ହାଲକା ଠେଲେ। ହଁ, ହେଇଛି ତ। ରଜ ଦୋଳି କଟ ମଟ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଦିଶୁଛି ଝଟ ମଟ।
ଖସି ପଡ଼ିବ ଦେ, ସେ କେମିତି କରୁଛି, ଗୋଡ଼ କେମିତି କରୁଛି, ସେ ଖସି ପଡ଼ିବ। ହେଇଗଲାଣି, ଚାଲ ଚାଲ, ଡେରି ହେଇଗଲାଣି। ଖାଲି ତାପରେ ରାଗ, ଖାଲି ରାଗ, ଖାଲି ପଞ୍ଚମ ଶହେ ଶହେରେ ରାଗ। ଚାଲ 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 ଚାଲ।
ରହୁନୁ ଟିକେ, ମୋବାଇଲଟା ଧରିକି ରଖିଛୁ।
ମୋ ଝିଅ ବର୍ତ୍ତମାନ ଦେଖନ୍ତୁ ସଜବାଜ ରେଡ଼ି ହେଉଛି କେମିତିଆ।
ରଜ ପାଇଁ ସଜ ଚାଲିଛି ଝିଅ। ହଁ,
ଚୁଟି କୁଣ୍ଡେଇ କ୍ଲିପ୍ ମାରି ପୁରା ଶାଢ଼ୀ ପିନ୍ଧିଛି ଆଜି ଗୋଟେ। ତା ମାମା ଶାଢ଼ୀଟା ପିନ୍ଧି ପକେଇଛି, କହିଲା ମାମା ଆଜି ମୁଁ ଶାଢ଼ୀଟା ପିନ୍ଧିବି।
ବାବୁ ଆମର କଣ ଶୋଇଯାଇଛି?
ଏପଟେ ବାବୁଙ୍କର ନିଦ ଭାଙ୍ଗୁନାହିଁ, ଦେଖନ୍ତୁ କି ନିଦ ହେଇଛି।
ନାତିଆକୁ ଖାଲି ଆମ୍ବ ଭଲ ଲାଗୁଛି।
ଆମ୍ବ ଭଲ ଲାଗୁଛି, ଯା ଖାଇଦେ।
କାଲି ପଣସ ଖାଇକି ଶୋଇଛି।
କାଲି ରାତିରେ ପଣସ ଖାଇକି ଶୋଇଛି, ଆଜି ଏଇଠି ଆମ୍ବ ଖାଉଛି। କହୁଛି ଆମ୍ବ ପଣସ ମୋର ଦରକାର। ମୁଁ କହିଲି ଖା, ଯାହା ପାଉଛୁ ତା ଖାଇଯା।
କଣ ଲାଗୁଛି ଟେଷ୍ଟି? ଆଁ, ଅଜା ଉପରେ ବସି ପଡୁଛୁ।
ହୁଁ, ଅଜା ପରେ ନଦନ ହେଇଛି।
ଆଁ, କଣ ମାମୁଁ ଅଜା?
ଖାଡୁସ ବାବୁ, ଖାଡୁସ ବାବୁ ଏ।
ଦିଅ, ଆଉ କଣ ତାକୁ ଦେ।
ପଣସ ଭାଙ୍ଗିକି ଖାଇଲନି?
ପଣସ ଭାଙ୍କିଆ ଟାକୁଆ ଖାଇପାରିବନି ସେ।
ଦିଟା କରିଦେଇଛି।
ଆଁ, ଦବୁ ତୁ ତ ମାଉସୀ ଆଉ।
ଆଇଟା କରିଦେଇଛି।
ଖାଇଦେ ଖାଇଦେ, ଯାହା ପାଉଛୁ ତା ଖାଇକି ପେଟ ଫୁଲ ହେଇଯିବ ଆଗେ। ହଁ,
ଖାଉନି କିଛି, ମଙ୍ଗୁନି ଖାଇବାକୁ। ଯାହା ପଚାରିଲେ କହୁଛି ନା ଖାଇବିନି।
ଖାଡୁସଟା ଖାଇବ କଣ?
ଟିକେ ଆମ୍ବ ଟିକେ ଭଲ ଲାଗୁଛି ପାଟିକି, ହେଉ ଟିକେ ଚାଟି ଦଉଛି ଆଉ। ନାଇଁ। ଆଁ,
ଖାଇଦେ, ଯାହା ପାଉଛୁ ତା ଖାଇକି ପେଟ ଫୁଲ ହେଇଯାଉ, ବେଗି ବେଗି ବଡ ହେଇଯା।
ହଁ, ଫିଙ୍ଗି ଦେ, ସେଟା ଚୋପା ହେଇଗଲାଣି।
ଚୋପା ସହିତ ଖାଇଦଉନୁ।
ଚୋପା କଣ ଖାଆନ୍ତି? ଗୋଟେ ଗୋଟେ ଆମ୍ବର ଚୋପା ଖାଇ ହେଇଯିବନି।
ହୁଁ।
ନତୁରା ଆମ୍ବର ଚୋପା ଖାଇଯିବ।
ହଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ।